ହ୍ୟାଲୋ ଷ୍ଟୁଡେଣ୍ଟସ୍, ତୁମମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ସା ଷ୍ଟଡି ସେଣ୍ଟରକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ମୁଁ ତୁମମାନଙ୍କ ପାଇଁ ନେଇକି ଆସିଛି ଓଡ଼ିଶା ଟପ୍ 50 ଜିକେ ଏବଂ କରେଣ୍ଟ ଆଫେୟାରର ପାର୍ଟ 7। ତ ଯେଉଁମାନେ ପୂର୍ବ ପାର୍ଟ ଗୁଡ଼ିକ ଦେଖିନାହ ପିଲାମାନେ, ମୁଁ ଡେସ୍କ୍ରିପସନ୍ରେ ସମସ୍ତ ଲିଙ୍କ୍ ଦେଇଯାଇଛି, ଯାଇକି ଦେଖିପାରିବ। ତା ସହିତ ପିଲାମାନେ, ତୁମେମାନେ ଯଦି ସମସ୍ତ PDF ଚାହୁଁଛ, ତାହେଲେ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ଯାଇକି ସମସ୍ତେ ଜଏନ୍ କରିପାରିବ। ତ ଏଠି ଦେଖିପାରୁଥିବ କେତେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ତୁମର ଏଇ ଭିଡ଼ିଓରେ ଏଡ଼୍ ହେଇକି ଅଛି। ତ ଯେଉଁମାନଙ୍କର ପଢ଼ିବାର ଇଚ୍ଛା ଅଛି ପିଲାମାନେ, ଯେଉଁମାନେ କିଛି ଶିଖିବାକୁ ଚାହୁଁଛ, ତାହେଲେ ନିଶ୍ଚୟ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବ ପିଲାମାନେ। ଏଥିରୁ ବହୁତ କିଛି ଶିଖିପାରିବ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଏଡ଼୍ ହେଇଛି ଏବଂ ଏହା ତୁମମାନଙ୍କର ବାରମ୍ବାର ଏକ୍ଜାମରେ ରିପିଟ୍ ହେଉଛି ପିଲାମାନେ। ତ ଚାଲ ପିଲାମାନେ, ବେଶୀ ସମୟ ନଷ୍ଟ ନ କରି ଶୀଘ୍ର ଭିଡ଼ିଓଟି ଆରମ୍ଭ କରିବା। ତ ପ୍ରଥମ ପ୍ରଶ୍ନଟି ଆମକୁ ଏଠି ପଚାରିଛି ପିଲାମାନେ, In which year the East India Company set up first factory in Hariharpur? ଆମକୁ ପ୍ରଶ୍ନଟି ପଚାରିଛି ପିଲାମାନେ ଏଠି, କେଉଁ ବର୍ଷ ଇଷ୍ଟ ଇଣ୍ଡିଆ କମ୍ପାନୀ ତାର ପ୍ରଥମ ଫ୍ୟାକ୍ଟ୍ରି ହରିହରପୁର ଠାରେ ଲଗେଇଥିଲା, ଆମକୁ କ୍ୱେଶ୍ଚନଟି ପଚାରିଛି। ତ କରେକ୍ଟ ଆନ୍ସର୍ଟି କ'ଣ ହେଇଯିବ ପିଲାମାନେ? କରେକ୍ଟ ଆନ୍ସର୍ଟି ହେଇଯିବ ତୁମମାନଙ୍କର 1633 ମସିହାରେ। କେବେ ପିଲାମାନେ? 1633ରେ ଇଷ୍ଟ ଇଣ୍ଡିଆ କମ୍ପାନୀ ହରିହରପୁର ଠାରେ ତାର ପ୍ରଥମ ଫ୍ୟାକ୍ଟ୍ରି ଲଗେଇଥିଲା ପିଲାମାନେ। ସେତେବେଳେ ହରିହରପୁର ଆମ ଓଡ଼ିଶା ପିଲାମାନେ ସେତେବେଳେ ପଶ୍ଚିମବଙ୍ଗର ଅଧୀନରେ ଥିଲା, ପଶ୍ଚିମବଙ୍ଗ ସହିତ ମିଶିକି ଥିଲା। ତ କରେକ୍ଟ ଆନ୍ସର୍ଟି ହେଇଯିବ ଆମର ଏଠି ପିଲାମାନେ 1633 ମସିହା। ସମସ୍ତେ କ୍ଲିଅର ପିଲାମାନେ? ଦେଖିବା ନେକ୍ସଟ ପ୍ରଶ୍ନଟି କ'ଣ ପଚାରି ଅଛି ଏଠି ଆମକୁ। ପରବର୍ତ୍ତୀ ପ୍ରଶ୍ନଟି ଆମକୁ ପଚାରିଛି ପିଲାମାନେ, The Paika Rebellion was fought under the leadership of। ଆମକୁ ପ୍ରଶ୍ନଟି ପଚାରିଛି, ପାଇକ ଯେଉଁ ବିଦ୍ରୋହ ହୋଇଥିଲା ତାହା କାହା ଲିଡରସିପ୍ରେ ହୋଇଥିଲା, କ୍ୱେଶ୍ଚନଟି ଆମକୁ ଏଠି ପଚାରିଛି। ତ କରେକ୍ଟ ଆନ୍ସର୍ଟି କ'ଣ ହୋଇଯିବ ପିଲାମାନେ? ପାଇକ ବିଦ୍ରୋହ କାହାର ଲିଡରସିପ୍ରେ ହୋଇଥିଲା ପିଲାମାନେ? ତୁମମାନଙ୍କର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ସି, ବକ୍ସି ଜଗବନ୍ଧୁ। ପିଲାମାନେ, ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ପାଇକ ବିଦ୍ରୋହ ହୋଇଥିଲା। ସମସ୍ତେ କ୍ଲିଅର ପିଲାମାନେ? ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଅଛି। ନେକ୍ସଟ ପ୍ରଶ୍ନଟି ଦେଇଛି ଏଠି ପିଲାମାନେ, ଦେଖିପାରୁଥିବ, The ନଅଙ୍କ ଦୁର୍ଭିକ୍ଷ of the Odisha famine was occur in the year। ତ ନଅଙ୍କ ଦୁର୍ଭିକ୍ଷ ଓଡ଼ିଶାରେ କେବେ ପଡ଼ିଥିଲା ପିଲାମାନେ, ଆମକୁ ପ୍ରଶ୍ନ ପଚାରିଅଛି। ତ ସମସ୍ତେ ଜାଣିଥିବ ପିଲାମାନେ, ନଅଙ୍କ ଦୁର୍ଭିକ୍ଷ ବହୁତ ବଡ଼ ଦୁର୍ଭିକ୍ଷ ଥିଲା, ସେଥିରେ ବହୁତ ଲୋକ ପ୍ରାଣ ହରାଇଥିଲେ। ତ ନଅଙ୍କ ଦୁର୍ଭିକ୍ଷ କେବେ ଓଡ଼ିଶାରେ ପଡ଼ିଥିଲା, ଏଠି ଆମକୁ କ୍ୱେଶ୍ଚନଟି ପଚାରିଛି। ତ କରେକ୍ଟ ଆନ୍ସର୍ଟି ତୁମମାନଙ୍କର କ'ଣ ହେଇଯିବ ପିଲାମାନେ? ଇନ୍ 1866 ମସିହାରେ ପିଲାମାନେ। 1866 ମସିହାରେ ନଅଙ୍କ ଦୁର୍ଭିକ୍ଷ ଆରମ୍ଭ ହୋଇଥିଲା। ସମସ୍ତେ ମନେ ରଖିବ ପିଲାମାନେ, 1866ରୁ ଏଇଟା ଚାଲିଥିଲା ପିଲାମାନେ 1868 ପର୍ଯ୍ୟନ୍ତ। ତ ନଅଙ୍କ ଦୁର୍ଭିକ୍ଷ 1866ରୁ 1868 ପର୍ଯ୍ୟନ୍ତ ଚାଲିଥିଲା। ସମସ୍ତେ କ୍ଲିଅର ପିଲାମାନେ? ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଅଛି ଏଠି। ନେକ୍ସଟ ପ୍ରଶ୍ନଟି ଆମକୁ ଏଠି ଦେଇଛି ପିଲାମାନେ, Who was appointed as first secretary of Utkal Sabha? ଆମକୁ ପ୍ରଶ୍ନଟି ପଚାରିଛି, ଉତ୍କଳ ସଭାର ପ୍ରଥମ ସେକ୍ରେଟାରୀ ଭାବରେ କିଏ ନିର୍ବାଚିତ ହୋଇଥିଲେ, କିଏ ଆପଏଣ୍ଟେଡ୍ ହେଇଥିଲେ, ପ୍ରଶ୍ନଟି ଦେଇଅଛି। ତ କରେକ୍ଟ ଆନ୍ସର୍ଟି କ'ଣ ହେଇଯିବ ପିଲାମାନେ? ତୁମମାନଙ୍କର ଏଠି ଅପସନ୍ ଗୁଡ଼ିକ ଦେଇଛି। ତ ଏଥିମଧ୍ୟରୁ ତୁମମାନଙ୍କର ଗୌରୀଶଙ୍କର ରାୟ ପିଲାମାନେ, ଅପସନ୍ ନମ୍ବର ସି, ଗୌରୀଶଙ୍କର ରାୟ ହେଉଛନ୍ତି ଉତ୍କଳ ସଭାର ପ୍ରଥମ ସେକ୍ରେଟାରୀ ପିଲାମାନେ। ସମସ୍ତେ କ୍ଲିଅର ପିଲାମାନେ? ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ପିଲାମାନେ ଆମକୁ କ'ଣ ପଚାରିଅଛି। ନେକ୍ସଟ ପ୍ରଶ୍ନଟି ଦେଇଛି ପିଲାମାନେ, Odisha Tenancy Act was pass in। ଆମକୁ କହିଛି ଓଡ଼ିଶା ଟେନାନ୍ସି ଆକ୍ଟ କେବେ ପାସ୍ ହେଇଥିଲା ପିଲାମାନେ? ତ କରେକ୍ଟ ଆନ୍ସର୍ଟି ତୁମମାନଙ୍କର କ'ଣ ହେଇଯିବ? ଏହା ପିଲାମାନେ ତୁମମାନଙ୍କର 1913 ମସିହାରେ ପାସ୍ ହେଇଥିଲା। ତ କରେକ୍ଟ ଆନ୍ସର୍ଟି ହେଇଯିବ ତୁମମାନଙ୍କର ଅପସନ୍ ନମ୍ବର ବି, 1913 ପିଲାମାନେ। ତ ସମସ୍ତେ କ୍ଲିଅର ପିଲାମାନେ? ତ ପରବର୍ତ୍ତୀ ପ୍ରଶ୍ନଟି ଦେଖିବା ପିଲାମାନେ। ତା ପୂର୍ବରୁ ଯଦି ଭିଡ଼ିଓଟି ଭଲ ଲାଗୁଛି ପିଲାମାନେ, ଭିଡ଼ିଓରୁ କିଛି ଶିଖିପାରୁଛ, ତାହେଲେ ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ପିଲାମାନେ ଏବଂ ଭିଡ଼ିଓଟିକୁ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର। ତ ପରବର୍ତ୍ତୀ ପ୍ରଶ୍ନଟି ଆମକୁ ଦେଇଛି ପିଲାମାନେ ଏଠି, Who is known as the father of Odia nationalism? ଆମକୁ ଏଠି ପ୍ରଶ୍ନଟି ପଚାରିଛି, ଓଡ଼ିଆ ନ୍ୟାସନାଲିଜମ୍, ଓଡ଼ିଆ ଜାତୀୟତାବାଦର ଫାଦର କାହାକୁ କୁହାଯାଏ? ତ କରେକ୍ଟ ଆନ୍ସର୍ଟି ତୁମମାନଙ୍କର କ'ଣ ହେବ ପିଲାମାନେ? ଏଠି ଅପସନ୍ ଗୁଡ଼ିକ ଦେଇଛି, ଏମାନଙ୍କ ମଧ୍ୟରୁ କିଏ ହେଉଛନ୍ତି ତୁମର ଓଡ଼ିଆ ନ୍ୟାସନାଲିଜମ୍ ବା ଓଡ଼ିଆ ଜାତୀୟତାବାଦର ଫାଦର ପିଲାମାନେ? ତ କରେକ୍ଟ ଆନ୍ସର୍ଟି ହେଇଯିବ ତୁମମାନଙ୍କର ଅପସନ୍ ନମ୍ବର ଡି ପିଲାମାନେ, ଫକୀରମୋହନ ସେନାପତି ହେଉଛନ୍ତି ଓଡ଼ିଆ ଜାତୀୟତାବାଦର ଫାଦର। କରେକ୍ଟ ଆନ୍ସର୍ଟି ହେଇଯିବ ଫକୀରମୋହନ ସେନାପତି। ସମସ୍ତେ କ୍ଲିଅର ପିଲାମାନେ?
ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ପଚାରିଛି। ନେକ୍ସଟ ପ୍ରଶ୍ନଟି ଦେଇଛି ପିଲାମାନେ, who is the first graduate and advocate of Odisha? ତୁମମାନଙ୍କର କ୍ୱେଶ୍ଚନଟି ହେଲା, କିଏ ପ୍ରଥମ ଗ୍ରାଜୁଏଟ୍ ଏବଂ ଆଡ଼ଭୋକେଟ୍ ଓଡ଼ିଶାର? ତ କରେକ୍ଟ ଆନ୍ସର୍ଟି କ'ଣ ହେବ ପିଲାମାନେ? ତୁମେମାନେ ସମସ୍ତେ ଜାଣିଥିବ ପିଲାମାନେ, କିଏ? ମଧୁସୂଦନ ଦାସ ହେଉଛନ୍ତି ଆମ ଓଡ଼ିଶାର ପ୍ରଥମ ଗ୍ରାଜୁଏଟ୍ ଏବଂ ଆଡ଼ଭୋକେଟ୍। ତ କରେକ୍ଟ ଆନ୍ସର୍ଟି ହେଇଯିବ ପିଲାମାନେ ମଧୁସୂଦନ ଦାସ। ସମସ୍ତେ ବୁଝିପାରିଲ ପିଲାମାନେ? ଯିବା ପରବର୍ତ୍ତୀ ପ୍ରଶ୍ନଟି ଦେଖିବା ଆମକୁ କ'ଣ ପଚାରିଅଛି। ନେକ୍ସଟ ପ୍ରଶ୍ନଟି ଏଠି ଦେଇଛି ପିଲାମାନେ, who is conferred with the Kabichandra title by Gajapati Ramachandra Deb four? ତ ଗଜପତି ରାମଚନ୍ଦ୍ର ଦେବ, ଚତୁର୍ଥ ଗଜପତି ରାମଚନ୍ଦ୍ର ଦେବ କାହାକୁ କବିଚନ୍ଦ୍ର ଟାଇଟିଲଟି ଦେଇଥିଲେ, ଆମକୁ କ୍ୱେଶ୍ଚନଟି ପଚାରିଛି। ତ କରେକ୍ଟ ଆନ୍ସର୍ଟି କ'ଣ ହେଇଯିବ ପିଲାମାନେ? କରେକ୍ଟ ଆନ୍ସର୍ଟି ହେବ ଗଜପତି ରାମଚନ୍ଦ୍ର ଦେବ କାଳିଚରଣ ପଟ୍ଟନାୟକକୁ। ତୁମମାନଙ୍କର କାହାକୁ ପିଲାମାନେ? କାଳିଚରଣ ପଟ୍ଟନାୟକକୁ ସେ କବିଚନ୍ଦ୍ର ଭଳି ଆଖ୍ୟା ଦେଇଥିଲେ। ତ ସମସ୍ତେ କ୍ଲିଅର ପିଲାମାନେ? ଦେଖିବା ନେକ୍ସଟ ପ୍ରଶ୍ନଟି ଆମକୁ କ'ଣ ପଚାରିଛି। ନେକ୍ସଟ ପ୍ରଶ୍ନଟି ଏଠି ଦେଇଛି ପିଲାମାନେ, when the state of Odisha was formed? ଆମକୁ କହିଛି କେବେ ଓଡ଼ିଶା ରାଜ୍ୟ ଗଠନ ହୋଇଥିଲା, ସ୍ୱତନ୍ତ୍ର ଓଡ଼ିଶା ରାଜ୍ୟ ଗଠନ ହୋଇଥିଲା। ତ ତୁମମାନଙ୍କର କରେକ୍ଟ ଆନ୍ସର୍ଟି କ'ଣ ହେଇଯିବ ପିଲାମାନେ? ତୁମମାନଙ୍କର କରେକ୍ଟ ଆନ୍ସର୍ଟି ହେଇଯିବ ଇନ୍ 1st April 1996। 1936 ମସିହା ଏପ୍ରିଲ 1 ତାରିଖରେ ଆମର ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେଇଥିଲା। ସମସ୍ତେ କ୍ଲିଅର ପିଲାମାନେ? ଆମେ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଛି। ଆମକୁ ପ୍ରଶ୍ନଟି କହିଛି, the first English daily New Odisha was published from? ତ ସମସ୍ତେ ଜାଣିଥିବ ପିଲାମାନେ, ପ୍ରଥମ ଇଂଲିଶ ଡେଲି ନ୍ୟୁଜ୍ ପେପର ଓଡ଼ିଶାର ହେଉଛି କ'ଣ ନା ଦ ନ୍ୟୁ ଓଡ଼ିଶା। ତ ଏହା କେଉଁଠାରୁ ପବ୍ଲିଶ ହେଇଥିଲା ସର୍ବପ୍ରଥମେ, ଆମକୁ କ୍ୱେଶ୍ଚନଟି ପଚାରିଅଛି। ତ କରେକ୍ଟ ଆନ୍ସର୍ଟି ତୁମମାନଙ୍କର କ'ଣ ହେଇଯିବ ପିଲାମାନେ? ତୁମମାନଙ୍କର ଏଠି କରେକ୍ଟ ଆନ୍ସର୍ଟି ହେଇଯିବ ବ୍ରହ୍ମପୁର ଠାରୁ ପିଲାମାନେ। କେଉଁଠାରୁ? ବ୍ରହ୍ମପୁର ଠାରୁ ଏହା ପ୍ରଥମେ ପବ୍ଲିଶ ହେଇଥିଲା। ତ ସମସ୍ତେ କ୍ଲିଅର ପିଲାମାନେ? ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଅଛି। ଦ ଉତ୍କଳ ୟୁନିଭର୍ସିଟି, ଆମକୁ କହିଅଛି ପିଲାମାନେ, the Utkal University was established in the year? ତ କେଉଁ ବର୍ଷ ଉତ୍କଳ ୟୁନିଭର୍ସିଟି ସ୍ଥାପନ କରାଯାଇଥିଲା ପିଲାମାନେ, ଏଠି ଆମକୁ ପ୍ରଶ୍ନଟି ପଚାରିଅଛି। ତ ତୁମମାନଙ୍କର କରେକ୍ଟ ଆନ୍ସର୍ଟି କ'ଣ ହେଇଯିବ ପିଲାମାନେ? ଇନ୍ 1943। 1943 ମସିହାରେ ପିଲାମାନେ ଉତ୍କଳ ୟୁନିଭର୍ସିଟି ପ୍ରତିଷ୍ଠା କରାଯାଇଥିଲା। ତ ସମସ୍ତେ ଡେଟ୍ଟି ମନେ ରଖିବ ପିଲାମାନେ, କେବେ ଏଇଟାକୁ ଇନାଗୁରେଟ୍ କରାଯାଇଥିଲା? 27 ନଭେମ୍ବର। ପିଲାମାନେ, ସମସ୍ତେ ମନେ ରଖିବ, 27 ନଭେମ୍ବର 1943 ମସିହା ଉତ୍କଳ ୟୁନିଭର୍ସିଟିକୁ ଇନାଗୁରେଟ୍ କରାଯାଇଥିଲା, ଉତ୍କଳ ୟୁନିଭର୍ସିଟିକୁ ସ୍ଥାପନ କରାଯାଇଥିଲା ପିଲାମାନେ। ତ ସମସ୍ତେ କ୍ଲିଅର ପିଲାମାନେ? ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଅଛି। ତ ନେକ୍ସଟ ପ୍ରଶ୍ନଟି ଦେଇଅଛି ଆମକୁ ଏଠି ପିଲାମାନେ, ଦେଖିପାରୁଥିବ, who was the first president of the Odisha Sahitya Academy? ତ ଓଡ଼ିଶା ସାହିତ୍ୟ ଏକାଡେମୀର ପ୍ରଥମ ପ୍ରେସିଡେଣ୍ଟ କିଏ ଅଟନ୍ତି ବା କିଏ ଥିଲେ, ଆମକୁ କ୍ୱେଶ୍ଚନଟି ପଚାରିଛି ପିଲାମାନେ। ତ ଆମେ ଦେଖିବା ଏହାର କରେକ୍ଟ ଆନ୍ସର୍ଟି କ'ଣ ହେବ। ଓଡ଼ିଶା ସାହିତ୍ୟ ଏକାଡେମୀର ପ୍ରଥମ ପ୍ରେସିଡେଣ୍ଟଟି ତୁମମାନଙ୍କର କିଏ ଅଟନ୍ତି ପିଲାମାନେ? ତୁମମାନଙ୍କର କରେକ୍ଟ ଆନ୍ସର୍ଟି ହେଇଯିବ ନୀଳକଣ୍ଠ ଦାସ ହେଉଛନ୍ତି ପିଲାମାନେ ଓଡ଼ିଶା ସାହିତ୍ୟ ଏକାଡେମୀର ପ୍ରଥମ ପ୍ରେସିଡେଣ୍ଟ। ତ ଦେଖିବା ପିଲାମାନେ, ନେକ୍ସଟ ପ୍ରଶ୍ନଟି କ'ଣ ପଚାରିଛି। ତା ପୂର୍ବରୁ ମୁଁ କହିଦେଉଛି ପିଲାମାନେ, ଏବେ ବା ରିସେଣ୍ଟରେ ଓଡ଼ିଶା ସାହିତ୍ୟ ଏକାଡେମୀର ପ୍ରେସିଡେଣ୍ଟ କିଏ ଅଟନ୍ତି, ତୁମମାନଙ୍କୁ ଏପରି ମଧ୍ୟ କ୍ୱେଶ୍ଚନ୍ ପଚାରିପାରେ। ତ ସମସ୍ତେ ମନେ ରଖିବ, ନୀଳକଣ୍ଠ ଦାସ ହେଉଛନ୍ତି ତୁମର ଫର୍ଷ୍ଟ ଓଡ଼ିଶା ସାହିତ୍ୟ ଏକାଡେମୀର ପ୍ରେସିଡେଣ୍ଟ। ତାପରେ ଏବେ ତୁମର କିଏ ଅଛନ୍ତି ପିଲାମାନେ? ରିସେଣ୍ଟଲି ତୁମର ଅଛନ୍ତି ପିଲାମାନେ ଡକ୍ଟର ହୃଷିକେଶ ମଲ୍ଲିକ। ପିଲାମାନେ, ସମସ୍ତେ ମନେ ରଖିବ, ଡକ୍ଟର ହୃଷିକେଶ ମଲ୍ଲିକ ହେଉଛନ୍ତି ତୁମମାନଙ୍କର ରିସେଣ୍ଟ ଓଡ଼ିଶା ସାହିତ୍ୟ ଏକାଡେମୀର ପ୍ରେସିଡେଣ୍ଟ ପିଲାମାନେ। ତ ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ, ସମସ୍ତେ ବୁଝିଯାଇଥିବ। ତ ନେକ୍ସଟ ପ୍ରଶ୍ନଟି ଦେଇଛି ପିଲାମାନେ ଏଠି ଆମକୁ, who was the first secretary of the Odisha Sahitya Academy? Odisha ସାହିତ୍ୟ ଏକାଡେମୀର ପ୍ରଥମ ସେକ୍ରେଟାରୀ କିଏ, ଆମକୁ ଏଠି କ୍ୱେଶ୍ଚନଟି ପଚାରିଛି। ତ ସେଠି ଆମକୁ ପ୍ରଥମ ପଚାରିଥିଲା ଆମକୁ, ସେଠି ଆମକୁ ପ୍ରଥମ ପ୍ରେସିଡେଣ୍ଟ, ଏଠି ପ୍ରଥମ ସେକ୍ରେଟାରୀ ଆମକୁ ପଚାରିଛି। ତ କିଏ ପ୍ରଥମ ସେକ୍ରେଟାରୀ ପିଲାମାନେ? ତୁମମାନଙ୍କର କରେକ୍ଟ ଆନ୍ସର୍ଟି ହେଇଯିବ ଏଠି ପିଲାମାନେ ରାଜକିଶୋର ରୟ। ରାଜକିଶୋର ରୟ ହେଉଛନ୍ତି ଓଡ଼ିଶା ସାହିତ୍ୟ ଏକାଡେମୀର ପ୍ରଥମ ସେକ୍ରେଟାରୀ ପିଲାମାନେ। ଇଏ ହେଉଛନ୍ତି ପ୍ରଥମ ସେକ୍ରେଟାରୀ। ତ ଏବେ ରିସେଣ୍ଟରେ କିଏ ସେକ୍ରେଟାରୀ ଅଛନ୍ତି ଓଡ଼ିଶା ସାହିତ୍ୟ ଏକାଡେମୀର ପିଲାମାନେ, ଏହା ମଧ୍ୟ ତୁମର ମନେ ରଖିବା ଉଚିତ। ତ ଏବେ ରିସେଣ୍ଟରେ ଅଛନ୍ତି ପିଲାମାନେ ପ୍ରବୋଧ କୁମାର ରାଉତ। ପିଲାମାନେ, ସମସ୍ତେ ମନେ ରଖିବ, ପ୍ରବୋଧ କୁମାର ରାଉତ ତୁମର ଏବେ ରିସେଣ୍ଟ ଅଛନ୍ତି ସେକ୍ରେଟେରୀ। ପ୍ରବୋଧ କୁମାର ରାଉତ ହେଉଛନ୍ତି ତୁମର ରିସେଣ୍ଟ ସେକ୍ରେଟେରୀ ଓଡ଼ିଶା ସାହିତ୍ୟ ଏକାଡେମୀର। ତ ସମସ୍ତେ କ୍ଲିଅର ପିଲାମାନେ? ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଛି। ଆମକୁ ଦେଖ ପିଲାମାନେ, ଏଠି ପ୍ରଶ୍ନଟି ଦେଇଛି, "The salt water crocodile research centre is located in." ଆମକୁ ପ୍ରଶ୍ନଟି ପଚାରିଛି, salt water crocodile research centre କେଉଁଠାରେ ଅବସ୍ଥିତ? ତ ତୁମମାନଙ୍କର ଏଠି ଆନ୍ସର୍ଟି କ'ଣ ହେବ ପିଲାମାନେ? ଏଠି ଦେଇଅଛି, ଦେଖୁ ପାରୁଥିବ ପିଲାମାନେ, ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ମାନଙ୍କର, ତା ସହିତ ଆମର ନ୍ୟାସନାଲ୍ ପାର୍କର ନାଁ ଦେଇଛି। ତ ଏଥିମଧ୍ୟରୁ ତୁମମାନଙ୍କର କରେକ୍ଟ ଆନ୍ସର୍ଟି ହେଇଯିବ ପିଲାମାନେ, ଭିତରକନିକା ସାଞ୍ଚୁରୀ ଠାରେ ତୁମମାନଙ୍କର salt water crocodile research centre ରହିଅଛି। କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ବି। ସମସ୍ତେ ବୁଝିପାରିଲ ପିଲାମାନେ? ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ପଚାରିଅଛି। ନେକ୍ସଟ ପ୍ରଶ୍ନଟି ଦେଖିବା ପିଲାମାନେ। ଆମକୁ ଏଠି ପ୍ରଶ୍ନଟି ଦେଇଛି, "Which country awarded its highest national award Bhumiputra to Biju Patnaik?" ଆମକୁ ପ୍ରଶ୍ନଟି ପଚାରିଛି, କେଉଁ କଣ୍ଟ୍ରି, କେଉଁ ଦେଶ ତାର ହାଇଏଷ୍ଟ ନ୍ୟାସନାଲ୍ ଆୱାର୍ଡ଼ଟି କାହାକୁ, ଭୂମିପୁତ୍ର ବିଜୁ ପଟ୍ଟନାୟକକୁ ପ୍ରଦାନ କରିଥିଲା? ତ କରେକ୍ଟ ଆନ୍ସର୍ଟି ତୁମମାନଙ୍କର କ'ଣ ହେବ ପିଲାମାନେ? କରେକ୍ଟ ଆନ୍ସର୍ଟି ହେବ ଇଣ୍ଡୋନେସିଆ ପିଲାମାନେ। କିଏ? ଇଣ୍ଡୋନେସିଆ ବିଜୁ ପଟ୍ଟନାୟକକୁ ତାଙ୍କର ସର୍ବୋଚ୍ଚ ପଦବୀ ପ୍ରଦାନ କରିଥିଲା ଏବଂ ତା ବିଜୁ ପଟ୍ଟନାୟକକୁ ତାଙ୍କର ନାଗରିକତ୍ୱ ମଧ୍ୟ ପ୍ରଦାନ କରିଥିଲା। ତ କରେକ୍ଟ ଆନ୍ସର୍ଟି ହେବ ଇଣ୍ଡୋନେସିଆ। ଏହି ଆୱାର୍ଡ଼ଟି ପିଲାମାନେ 1950 ମସିହାରେ ଇଣ୍ଡୋନେସିଆ ବିଜୁ ପଟ୍ଟନାୟକକୁ ପ୍ରଦାନ କରିଥିଲା। ତାଙ୍କ ନିଜ ଦେଶର ନାଗରିକତ୍ୱ ମଧ୍ୟ ଦେଇଥିଲା ଏବଂ ନିଜ ଦେଶର ସର୍ବୋଚ୍ଚ ଆୱାର୍ଡ଼ ମଧ୍ୟ ଦେଇଥିଲା ଭୂମିପୁତ୍ର ବିଜୁ ପଟ୍ଟନାୟକଙ୍କୁ। ତ ଦେଖିବା ପିଲାମାନେ, ନେକ୍ସଟ ପ୍ରଶ୍ନଟି କ'ଣ ପଚାରିଛି। ସମସ୍ତେ କ୍ଲିଅର ପିଲାମାନେ? ନେକ୍ସଟ ପ୍ରଶ୍ନଟି ଆମକୁ ପଚାରିଛି ପିଲାମାନେ, "Who is the first Odia woman to win the Jnanpith Award?" ଆମକୁ ପ୍ରଶ୍ନଟି ପଚାରିଛି, କିଏ ପ୍ରଥମ ଓଡ଼ିଆ ଓମେନ୍ ଯିଏକି ଜ୍ଞାନପୀଠ ଆୱାର୍ଡ଼ ପାଇଥିଲେ? ତ କରେକ୍ଟ ଆନ୍ସର୍ଟି କ'ଣ ହେବ ପିଲାମାନେ? ଏଥିମଧ୍ୟରୁ ତୁମମାନଙ୍କର କରେକ୍ଟ ଆନ୍ସର୍ଟି ହେଇଯିବ ପିଲାମାନେ, ପ୍ରତିଭା ରୟ ହେଉଛନ୍ତି ଓଡ଼ିଶାର ପ୍ରଥମ ମହିଳା ଯିଏକି ଜ୍ଞାନପୀଠ ଆୱାର୍ଡ଼ ପାଇଥିଲେ ପିଲାମାନେ। ତ କରେକ୍ଟ ଆନ୍ସର୍ଟି ହେଇଗଲା ତୁମମାନଙ୍କର ପ୍ରତିଭା ରୟ। ତ କେବେ ପାଇଥିଲେ ପିଲାମାନେ? ଇଏ ତୁମମାନଙ୍କର 2011 ମସିହାରେ ଜ୍ଞାନପୀଠ ଆୱାର୍ଡ଼ ପାଇଥିଲେ, ଓଡ଼ିଶାରୁ ପ୍ରଥମ ମହିଳା ପିଲାମାନେ। ତ ଦେଖିବା ନେକ୍ସଟ ପ୍ରଶ୍ନଟି କ'ଣ ପଚାରିଛି। "Who is the first woman to win the Sahitya Akademi Award?" କିଏ ପ୍ରଥମ ମହିଳା ଯିଏକି ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ତ ଏଠି ଦେଖିବା ତୁମମାନଙ୍କର କରେକ୍ଟ ଆନ୍ସର୍ଟି କ'ଣ ହେବ। ତ ଏଠି ଅପସନ୍ ଗୁଡ଼ିକ ମଧ୍ୟରୁ ତୁମମାନଙ୍କର କରେକ୍ଟ ଆନ୍ସର୍ଟି ହେଇଯିବ ପିଲାମାନେ ଅପସନ୍ ନମ୍ବର ଡି, ବୀଣାପାଣି ମହାନ୍ତି ହେଉଛନ୍ତି ଓଡ଼ିଶାର ପ୍ରଥମ ମହିଳା ଯିଏକି ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ ପିଲାମାନେ। ତ ଦେଖିବା ନେକ୍ସଟ କ୍ୱେଶ୍ଚନଟି କ'ଣ ଦେଇଛି ପିଲାମାନେ। ତ ଏଠି ଆଉ ଗୋଟେ ଜିନିଷ ମନେ ରଖିବାର କଥା ପିଲାମାନେ, ତୁମର 1990 ମସିହାରେ ବୀଣାପାଣି ମହାନ୍ତି ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଥିଲେ, ଏତିକି ମନେ ରଖିବ ପିଲାମାନେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ନେକ୍ସଟ ପ୍ରଶ୍ନଟି ଦେଇଛି ପିଲାମାନେ, "Who is the first sports person from Odisha to receive the Arjun Award?" ଆମକୁ ପ୍ରଶ୍ନଟି ଦେଲା, ଓଡ଼ିଶାର କିଏ ପ୍ରଥମ ସ୍ପୋର୍ଟସ ପର୍ସନ୍ ଯିଏକି ଅର୍ଜୁନ ଆୱାର୍ଡ଼ ପାଇଥିଲେ? ତ କରେକ୍ଟ ଆନ୍ସର୍ଟି ତୁମମାନଙ୍କର କ'ଣ ହେବ ପିଲାମାନେ? ଓଡ଼ିଶାର କିଏ? ତ ପିଲାମାନେ, ସବୁଠାରୁ ପ୍ରଥମେ କିଏ? ମିନତୀ ମହାପାତ୍ର ଓଡ଼ିଶାରୁ ଅର୍ଜୁନ ଆୱାର୍ଡ଼ ପାଇଥିଲେ ପିଲାମାନେ। ଆଉ ସେ କେବେ ପାଇଥିଲେ ପିଲାମାନେ? 1980 ମସିହାରେ ପାଇଥିଲେ। ସମସ୍ତେ ବୁଝିପାରିଲ ପିଲାମାନେ? ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ପଚାରିଅଛି। ନେକ୍ସଟ ପ୍ରଶ୍ନଟି ଦେଇଛି ପିଲାମାନେ, "Who has been appointed as the first Lokayukta of Odisha?" ଓଡ଼ିଶାର ପ୍ରଥମ ଲୋକାୟୁକ୍ତ ଭାବରେ କିଏ ଆପଏଣ୍ଟେଡ୍ ହେଇଥିଲେ? ତ କରେକ୍ଟ ଆନ୍ସର୍ଟି ତୁମମାନଙ୍କର କ'ଣ ହେଇଯିବ ପିଲାମାନେ? କରେକ୍ଟ ଆନ୍ସର୍ଟି ହେଇଯିବ ପିଲାମାନେ ତୁମମାନଙ୍କର ଏଠି ଅଜିତ ସିଂ ଓଡ଼ିଶାର ପ୍ରଥମ ଲୋକାୟୁକ୍ତ ଭାବରେ ନିଯୁକ୍ତ ହୋଇଥିଲେ ପିଲାମାନେ। ସେ ଆଗରୁ ପିଲାମାନେ ଗୌହାଟୀର ହାଇକୋର୍ଟର ଚିଫ୍ ଜଷ୍ଟିସ୍ ରହିସାରିଛନ୍ତି ଅଜିତ ସିଂ। ତ ଦେଖିବା ପିଲାମାନେ, ପରବର୍ତ୍ତୀ ପ୍ରଶ୍ନଟି କ'ଣ ପଚାରିଛି। ପରବର୍ତ୍ତୀ ପ୍ରଶ୍ନ ଦେଇଛି ଆମକୁ, "The Leaning Temple of Huma is located in which district?" ଆମକୁ କହିଅଛି, ଲିନିଂ ଟେମ୍ପଲ ହୁମା କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ପିଲାମାନେ? ତ କରେକ୍ଟ ଆନ୍ସର୍ଟି ତୁମମାନଙ୍କର କ'ଣ ହେଇଯିବ ପିଲାମାନେ? କରେକ୍ଟ ଆନ୍ସର୍ଟି ହେବ ଏଠି ପିଲାମାନେ ଅପସନ୍ ନମ୍ବର ତୁମମାନଙ୍କର ବି, ସମ୍ବଲପୁର ଠାରେ ଲିନିଂ ଟେମ୍ପଲ ହୁମା ରହିଅଛି ପିଲାମାନେ। ସମସ୍ତେ କ୍ଲିଅର ପିଲାମାନେ? ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ପଚାରିଅଛି ପିଲାମାନେ। ନେକ୍ସଟ ପ୍ରଶ୍ନଟି ଏଠି ଆମକୁ ଦେଇଛି, "Who is the first Odia mountaineer to scale Mount Everest?" ତ ପ୍ରଥମ ଓଡ଼ିଆ ମାଉଣ୍ଟେନର କିଏ ଯିଏକି ମାଉଣ୍ଟ ଏଭରେଷ୍ଟକୁ ଚଢ଼ିଥିଲେ? ତ କରେକ୍ଟ ଆନ୍ସର୍ଟି ତୁମମାନଙ୍କର କ'ଣ ହେଇଯିବ? ଏଠି ତୁମମାନଙ୍କର ଯେଉଁ ଅପସନ୍ ଦେଇଛି, ଏମାନଙ୍କ ମଧ୍ୟରୁ ଅପସନ୍ ନମ୍ବର ବି, କଳ୍ପନା ଦାସ ପିଲାମାନେ। କିଏ? କଳ୍ପନା ଦାସ ହେଉଛନ୍ତି ଓଡ଼ିଶାର ପ୍ରଥମ ମାଉଣ୍ଟେନର ଯିଏକି ମାଉଣ୍ଟ ଏଭରେଷ୍ଟକୁ ଚଢ଼ିଥିଲେ ପିଲାମାନେ। ସେ ଜଣେ ଲୟର ମଧ୍ୟ ପିଲାମାନେ, ମନେ ରଖିବ, ସେ ଜଣେ ଲୟର ମଧ୍ୟ। ତ ଦେଖିବା ପିଲାମାନେ, ନେକ୍ସଟ ପ୍ରଶ୍ନଟି କ'ଣ ପଚାରିଅଛି। ତ ପରବର୍ତ୍ତୀ ପ୍ରଶ୍ନଟି ଏଠି ଦେଇଛି, In which year a bill was pass in Lok Sabha changing the name Orissa to Odisha and Oriya to Odia? ତ କେଉଁ ବର୍ଷ ଗୋଟିଏ ବିଲ୍ ପାସ୍ ହେଲା ଲୋକସଭାରେ, ଯାହାକୁ ଓଡ଼ିଶାର ନେମ୍, ଯେଉଁଟା ପ୍ରଥମେ ଓଡ଼ିଶା ଥିଲା, ଇଂରେଜମାନେ ରଖିଥିଲେ, ତାକୁ ଓଡ଼ିଶାରୁ ଓଡ଼ିଶା କରିବା ପାଇଁ ଏବଂ ଓଡ଼ିଆକୁ ଓଡ଼ିଆ କରିବା ପାଇଁ? ତ କରେକ୍ଟ ଆନ୍ସର୍ଟି ହେଇଯିବ ପିଲାମାନେ ତୁମମାନଙ୍କର 2010 ମସିହାରେ ବିଲ୍ଟି ପାସ୍ ହେଲା ଏବଂ ତାହା ଇମ୍ପ୍ଲିମେଣ୍ଟ ହେଇଥିଲା ତୁମମାନଙ୍କର 2011 ମସିହା ଏପ୍ରିଲ 1 ତାରିଖ। ତ ଦେଖିବା ପିଲାମାନେ, ନେକ୍ସଟ ପ୍ରଶ୍ନଟି କ'ଣ ପଚାରିଛି। Who is the first recipient of Atibadi Jagannath Das Award? ତ ପ୍ରଥମ କିଏ ପ୍ରଥମେ ଅତିବଡ଼ି ଜଗନ୍ନାଥ ଦାସ ଆୱାର୍ଡ଼ ପାଇଥିଲେ, ଏଠି ପ୍ରଶ୍ନଟି ପଚାରିଛି। ତ କରେକ୍ଟ ଆନ୍ସର୍ଟି କ'ଣ ହୋଇଯିବ ପିଲାମାନେ? କରେକ୍ଟ ଆନ୍ସର୍ଟି ତୁମମାନଙ୍କର ଏଠି ହେବ ରାଧାମୋହନ ଗଡ଼ନାୟକ। ସର୍ବପ୍ରଥମେ ଅତିବଡ଼ି ଜଗନ୍ନାଥ ଦାସ ଆୱାର୍ଡ଼ ପାଇଥିଲେ ଫର୍ଷ୍ଟ, ସବୁଠାରୁ ପ୍ରଥମେ। କେବେ ପାଇଥିଲେ ପିଲାମାନେ? ଇନ୍ 1993ରେ ପାଇଥିଲେ ଅତିବଡ଼ି ଜଗନ୍ନାଥ ଦାସ ଆୱାର୍ଡ଼। ତ ସମସ୍ତେ କ୍ଲିଅର ପିଲାମାନେ? ଦେଖିବା ନେକ୍ସଟ ପ୍ରଶ୍ନଟି। Odisha High Court was establish in the year? କେଉଁ ବର୍ଷ ଓଡ଼ିଶା ହାଇକୋର୍ଟ ସ୍ଥାପନ କରାଯାଇଥିଲା, ପ୍ରଶ୍ନଟି ପଚାରିଅଛି ପିଲାମାନେ। ତ କରେକ୍ଟ ଆନ୍ସର୍ଟି କ'ଣ ହେବ ପିଲାମାନେ? ସମସ୍ତେ ନିଶ୍ଚୟ ଜାଣିଥିବ, ଇନ୍ 1948ରେ, 1948 ମସିହାରେ ଓଡ଼ିଶାର ହାଇକୋର୍ଟଟି ସ୍ଥାପନ ହୋଇଥିଲା ପିଲାମାନେ। ସମସ୍ତେ ବୁଝିପାରିଲ ପିଲାମାନେ? ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ଆମକୁ କ'ଣ ପଚାରିଛି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, Odisha State Maritime Museum is located in? ତ ଓଡ଼ିଶାର ଷ୍ଟେଟ୍ ମେରିଟାଇମ୍ ମ୍ୟୁଜିୟମଟି କେଉଁଠାରେ ଅବସ୍ଥିତ ପିଲାମାନେ, କ୍ୱେଶ୍ଚନଟି ପଚାରିଛି। ସମସ୍ତେ ନିଶ୍ଚୟ ଯାଇଥିବ ପିଲାମାନେ। ତ କରେକ୍ଟ ଆନ୍ସର୍ଟି ତୁମମାନଙ୍କର କ'ଣ ହୋଇଯିବ? ତୁମମାନଙ୍କର କରେକ୍ଟ ଆନ୍ସର୍ଟି ହେଇଯିବ, ଏହା କଟକଠାରେ ଅବସ୍ଥିତ ପିଲାମାନେ। ସମସ୍ତେ ବୁଝିପାରିଲ? ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଅଛି। Who won the Sahitya Akademi Award for Odia language for the year 2022? ତ 2022ରେ ସାହିତ୍ୟ ଏକାଡେମୀ ପୁରସ୍କାର କିଏ ପାଇଥିଲା ଓଡ଼ିଆ ଲାଙ୍ଗୁଏଜ୍ ପାଇଁ, ଆମକୁ କ୍ୱେଶ୍ଚନଟି ପଚାରିଛି 2022 ମସିହାରେ। ତ କରେକ୍ଟ ଆନ୍ସର୍ଟି କ'ଣ ହେବ ପିଲାମାନେ? କରେକ୍ଟ ଆନ୍ସର୍ଟି ତୁମମାନଙ୍କର ହେବ ଗାୟତ୍ରୀ ବାଳା ପଣ୍ଡା ପିଲାମାନେ। ଅପସନ୍ ନମ୍ବର ସି, ଗାୟତ୍ରୀ ବାଳା ପଣ୍ଡା 2022 ମସିହାରେ ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଥିଲେ ପିଲାମାନେ। ଏବଂ ସେ ତାଙ୍କର ପିଲାମାନେ ପୋଏଟ୍ରି କଲେକ୍ସନ୍ ଦୟାନଦୀ ପାଇଁ। ପିଲାମାନେ, ସମସ୍ତେ ମନେ ରଖିବ, କେଉଁଥିପାଇଁ ସେ ପାଇଥିଲେ ପୋଏଟ୍ରି କଲେକ୍ସନ୍ ପିଲାମାନେ? ଦୟାନଦୀ ପାଇଁ ସେ ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଥିଲେ ପିଲାମାନେ, ଦୟାନଦୀ ପୋଏଟ୍ରି କଲେକ୍ସନ୍ ପାଇଁ। ତ ସମସ୍ତେ ବୁଝିପାରିଲ ପିଲାମାନେ? ତ ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରିବା ପିଲାମାନେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓ ଠାରୁ କିଛି ଶିଖିପାରିଲ ପିଲାମାନେ, ନିଶ୍ଚୟ ଭିଡ଼ିଓଟିକୁ ଗୋଟିଏ ଗୋଟେ ଲାଇକ୍ କରିବ ସମସ୍ତେ ପିଲାମାନେ। ତା ସହିତ ନିଶ୍ଚୟ ପିଲାମାନେ ସମସ୍ତେ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବ। ଏବଂ ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଯଦି ଭିଜିଟ୍ କରୁଛ ପିଲାମାନେ, ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖି ସାରିଲଣି ପିଲାମାନେ, ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ହିଁ ଯିବ। ତା ସହିତ ପିଲାମାନେ, ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ପିଲାମାନେ ଅଲ୍ ନୋଟିଫିକେସନ୍ଟି ଅନ୍ କରିଦେବ ପିଲାମାନେ, ଯାହାଦ୍ୱାରା ଆମର ଏହିପରି ସମସ୍ତ ଏଜୁକେସନାଲ୍ ଭିଡ଼ିଓ ଗୁଡ଼ିକ ଏବଂ ସମସ୍ତ ପ୍ରକାର କ୍ଲାସ୍ ଗୁଡ଼ିକ ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ପିଲାମାନେ, ଯଦି ଭିଡ଼ିଓରୁ କିଛି ଶିଖିପାରିଲ ପିଲାମାନେ, ନିଶ୍ଚୟ ସବସ୍କ୍ରାଇବ୍ କରିକି ଯିବ। ତ ଭିଡ଼ିଓଟି ଏପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ପିଲାମାନେ। କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବ ଭିଡ଼ିଓଟି କେମିତି ଲାଗିଲା, ଆଗକୁ କେଉଁ ବିଷୟରେ ଭିଡ଼ିଓ କରିବା ପିଲାମାନେ। ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ। ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ, ଜୟ ଭାରତ।